ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେରେ ଥିବା ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତଏବା ଓ ଜୈଶ ଏ ମହମ୍ମଦ ଏବେ ସ୍କୁଲଗୁଡ଼ିକୁ ନିଜର ନୂତନ ଟ୍ରେନିଂ ସେଣ୍ଟର ଭାବରେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଆତଙ୍କବାଦୀଙ୍କ ଏକ ନୂଆ ସେନା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ସଂଗଠନଗୁଡ଼ିକ ଶିକ୍ଷା ଓ ଇସଲାମ ନାମରେ 7ରୁ 13 ବର୍ଷ ବୟସର ପିଲାମାନଙ୍କୁ ଜିହାଦ ପ୍ରତି ଆକୃଷ୍ଟ କରୁଛନ୍ତି। ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ମାଗଣା ଖାଦ୍ୟ, ମାସିକ ଭତ୍ତା ଏବଂ ଶିକ୍ଷାର ପ୍ରଲୋଭନ ଦେଖାଇ ସେମାନଙ୍କ ପିଲାମାନଙ୍କୁ ଏହି ଆତଙ୍କବାଦୀ ସ୍କୁଲଗୁଡ଼ିକରେ ନାମ ଲେଖାଇବାକୁ ବାଧ୍ୟ କରାଯାଉଛି, ଯେଉଁଠାରେ ସେମାନଙ୍କୁ ସାଧାରଣ ଶିକ୍ଷା ବଦଳରେ ଯୁଦ୍ଧ ତାଲିମ ଓ ଜିହାଦୀ ଶିକ୍ଷା ଦିଆଯାଉଛି, ଯାହା କାଶ୍ମୀର ଭବିଷ୍ୟତକୁ ନର୍କକୁ ଠେଲିଦେବା ଆଶଙ୍କା ସୃଷ୍ଟି କରିଛି। ପାକିସ୍ତାନର ପ୍ରମୁଖ ସହରମାନଙ୍କରେ ବର୍ତ୍ତମାନ ଏହି ଆତଙ୍କବାଦୀ ସ୍କୁଲଗୁଡ଼ିକ ପାଇଁ ଖୋଲାଖୋଲି ବିଜ୍ଞାପନ ପୋଷ୍ଟର ଲଗାଯାଉଛି। ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ସରକାରୀ ଓ ବେସରକାରୀ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରି ଆତଙ୍କବାଦୀ କାର୍ଯ୍ୟକଳାପ ଭଳି ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ପିଓକେର ଅନେକ ଅଭିଭାବକ ନିଜ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଶାରେ ସେମାନଙ୍କୁ ଲାହୋର, ବାହାୱାଲପୁର ଓ କରାଚି ଭଳି ସହରରେ ଥିବା ଏହି କେନ୍ଦ୍ରଗୁଡ଼ିକୁ ପଠାଉଛନ୍ତି, କିନ୍ତୁ ସେଠାରେ ପିଲାମାନେ ହତ୍ୟାକାରୀ ଯନ୍ତ୍ରରେ ପରିଣତ ହେଉଛନ୍ତି। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ପ୍ରତିବର୍ଷ ଜିହାଦୀ ତାଲିମ ନେବା ବାଧ୍ୟତାମୂଳକ କରାଯାଇଛି, ଯାହା ଭବିଷ୍ୟତରେ କାଶ୍ମୀର ଉପତ୍ୟକାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ବୋଲି ଜଣାପଡ଼ିଛି। Bureau report, Dinalipi live.